ରଥକୁ ପିଟିଲା କାର। ଗୁଣ୍ଡିଚା ମନ୍ଦିର ପାଖରେ ରଥକୁ ଏକ କାର ପିଟିଛି। ତେବେ ଏହି ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଯୁବକମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ହେଲେ ରଥର କିଛି କ୍ଷତି ହୋଇନାହିଁ ବୋଲି ଏହି ଘଟଣାରେ ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ବୈପାରିଗୁଡ଼ାସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରେ ରହିଥିବା ରଥକୁ ଧକ୍କା ଦେଇଥିଲା ଏହି କାରଟି। ତେବେ ସୌଭାଗ୍ୟବଶତଃ କାରରେ ବସିଥିବା 3 ଜଣ ଯୁବକଙ୍କର କ୍ଷତି ହୋଇନାହିଁ। ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଘଟଣା। କାରରେ ଆସୁଥିବା 3 ଜଣ ଯୁବକଙ୍କର କହିବା ଅନୁସାରେ ସେମାନେ ହେଉଛନ୍ତି କଲେଜ ଛାତ୍ର। ସେମାନେ ବୁଲିବା ପାଇଁ ହାଇଦ୍ରାବାଦରୁ ବାହାରିଥିଲେ। ବିଶାଖାପାଟଣାରେ ବୁଲାବୁଲି କରିବା ପରେ ଓଡ଼ିଶା ଦେଇ ପୁଣି ହାଇଦ୍ରାବାଦ ଫେରିବା ଉଦ୍ଦେଶ୍ୟରେ ଜୟପୁରରେ ପହଞ୍ଚିଥିଲେ। ପରେ ମାଲକାନଗିରି ବାଟ ଦେଇ ନିଜ ସହରକୁ ଫେରିବା ସମୟରେ ବୈପାରିଗୁଡ଼ାଠାରେ ଘଟିଥିଲା ଏଭଳି ଘଟଣା। କାରର ଏୟାରବ୍ୟାଗ୍ ବେଲୁନ ବାହାରି ପଡ଼ିବାରୁ ସେମାନଙ୍କର କୌଣସି କ୍ଷତି ହୋଇନଥିବା ଯୁବକମାନେ ପ୍ରକାଶ କରିଛନ୍ତି। ତେବେ ଯୁବକମାନଙ୍କୁ ପୋଲିସ ଥାନାରେ ଅଟକ ରଖି ଆହୁରି ପଚରାଉଚରା କରୁଛି। ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।